ବଢ଼ିଲା ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକଙ୍କ ଅଡୁଆ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଏତଲା ଆଧାରରେ ମୁମ୍ବାଇରେ ମାମଲା ରୁଜୁ। ସଞ୍ଜୟ ନାୟକଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର। ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ଏତଲା ଦେଇଛନ୍ତି। ପ୍ରକୃତିଙ୍କ ଅଭିଯୋଗ ଆଧାରରେ ରୁଜୁ ହୋଇଛି ମାମଲା। ଆଇପିସିର ଧାରା 500ରେ ସମ୍ମାନହାନି, 504ରେ ଜାଣିଶୁଣି ସମ୍ମାନହାନି ପାଇଁ ଉସ୍କାଇବା, 506 ଧାରାରେ ରୁଜୁ ହୋଇଛି ମାମଲା। ଖୁବ୍ ଶୀଘ୍ର ସଞ୍ଜୟ ନାୟକଙ୍କୁ ନୋଟିସ୍ ଜାରି କରିପାରେ ମୁମ୍ବାଇ ପୋଲିସ। ଅଭିଯୋଗ ଆଧାରରେ ପଚରାଉଚରା ହୋଇପାରେ। ମାମଲା ରୁଜୁ ପରେ ସଞ୍ଜୟ ନାୟକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ନିକଟରେ ସଞ୍ଜୟ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ୍ ନେଇ ସାଂଘାତିକ ଅଭିଯୋଗ କରିଥିଲେ ପ୍ରକୃତି ମିଶ୍ର। ନୂଆ ହିରୋଇନଙ୍କୁ ସେ ଶୋଷଣ କରୁଥିବା ନେଇ ଅଭିଯୋଗ କରିଥିଲେ। ଏହାପରେ ତେଜିଥିଲା ବିବାଦ। ପ୍ରେସ୍ ମିଟ୍ କରି ପ୍ରକୃତିଙ୍କୁ କଡ଼ା ଜବାବ ଦେଇଥିଲେ ସଞ୍ଜୟ ନାୟକ। ଆରୋପ ପ୍ରତ୍ୟାରୋପ ଭିତରେ ଥାନାରେ ପହଞ୍ଚିଛି ବିବାଦ। ଆଗକୁ ସଞ୍ଜୟ ପ୍ରକୃତି ବିବାଦ କି ମୋଡ଼ ନେଉଛି, ତା ଉପରେ ରହିଛି ନଜର। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସଞ୍ଜୟ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ୍ ଅଭିଯୋଗ ପ୍ରକୃତି ମିଶ୍ର ଆଣିଥିଲେ ଏବଂ ତାପରେ ଯେଭଳି ବିବାଦ ତେଜିଛି, ପ୍ରକୃତିଙ୍କୁ ସଞ୍ଜୟ ନାୟକ କଡ଼ା ଜବାବ ଦେଇଥିଲେ। ଇ ଆରୋପ ପ୍ରତ୍ୟାରୋପ ଆ ଭିତରେ ଥାନାରେ ଯେ ମାମଲା ପହଞ୍ଚିଛି, ଅଭିନେତ୍ରୀ ପ୍ରକୃତି ମିଶ୍ର ସଞ୍ଜୟ ନାୟକଙ୍କ ନାଁରେ ଏତଲା ଦେଇଛନ୍ତି। 500, 504 ଏବଂ 506 ଧାରାରେ ମାମଲା ରୁଜୁ ହୋଇଛି। ଇଏ କେତେ ଅଡୁଆ ସୃଷ୍ଟି କରିପାରେ ସଞ୍ଜୟ ନାୟକଙ୍କ ପାଇଁ, ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଯେଭଳି ଭାବରେ ଷ୍ଟେଟମେଣ୍ଟ ସଞ୍ଜୟ ନାୟକ ବା ଟୁଟୁ ନାୟକ ଦେଇଥିଲେ ଆପଣଙ୍କର ମିଡିଆରେ ବା ଗଣମାଧ୍ୟମରେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକୃତି ମିଶ୍ର ବମ୍ବେରେ ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି, ଯାହାକି ଭାରତୀୟ ପିନାଲ କୋଡର ଧାରା 500, 504, 500, 506ରେ ଏ ମାମଲା ଦାୟର ହେଇଛି ଏବଂ ପୋଲିସ ତାର ଇନଭେଷ୍ଟିଗେସନ କରୁଛି। ମତେ ଲାଗୁଛି ହେଇପାରେ ପୋଲିସ, ବମ୍ବେ ପୋଲିସ ଏ ମ୍ୟାଟରଟାକୁ ନିଜେ ଇନଭେଷ୍ଟିଗେସନ ବି କରିପାରିବ, ନହେଲେ ଆକୁ ପଠେଇ ଦେଇପାରେ, ଜିରୋ ଏଫଆଇଆର କରି ଓଡ଼ିଶା ପଠେଇଦବ, ଯାହାଫଳରେ ଭୁବନେଶ୍ୱର ମଧ୍ୟ କମିଶନର ପୋଲିସ ଇନଭେଷ୍ଟିଗେସନକୁ ଆଗେଇ ନେବ। କିନ୍ତୁ କଥା ଆସୁଛି, ଯୋଉ ଭାରତୀୟ ପିନାଲ କୋଡର ଧାରା 500 ଲାଗିଛି, ସେଥିରେ ଯାହା ଆପଣ କହିଲେ ସମ୍ମାନହାନି, ଅରୁଚିକର ଶବ୍ଦ ପ୍ରୟୋଗ କରିବା, ତା ଛଡା କ୍ରିମିନାଲ ଇଣ୍ଟିମିଡେସନ, ଆପଣଙ୍କ ଭୟଭୀତ କରିବାକୁ। କିନ୍ତୁ ଏଥିରେ ଯେଭଳି ଭାବରେ ସେ କାଷ୍ଟିଂ କାଉଚ କଥା କହୁଛି, ଆପଣ ଦେଖିବେ କାଷ୍ଟିଂ କାଉଚର ମିନିଂ ହଉଛି demand, request for sexual favour, that is falls under 354A(2). ଏ କ୍ଷେତ୍ରରେ ସେଭଳିଆ ଅଫେନ୍ସ ଲାଗିନାହିଁ। ମତେ ଭାବୁଛି, ଆମେ ତାଙ୍କ ତ ଏଫଆଇଆର ପଢିନେ, ସେ ଏଭଳିଆ ତଥ୍ୟ ନିଶ୍ଚିତ ଭାବରେ ଦେଇନଥିବେ, ସୋ that police ଏ ଅଫେନ୍ସଟା ଲଗେଇ ନାହିଁ। ଅତୀତରେ ଜଣେ ହାସ୍ୟ ଅଭିନେତା, ଆପଣ ମନେ ଥିବ, ଯେଭଳି ଭାବରେ ଏ କାଷ୍ଟିଂ କାଉଚର କଥା ଆସିଥିଲା ସେ ସମୟରେ ଏବଂ ତାଙ୍କ ବିରୁଦ୍ଧରେ 354A ଲାଗିଥିଲା। ତ ସିଏ ଗୋଟେ ଯୋଉ ଅଫେନ୍ସରେ କି ଟିକେ ଶକ୍ତିଶାଳୀ ଥାଏ। ତ ବର୍ତ୍ତମାନ ଏ ଯୋଉ ଅଫେନ୍ସ ଲାଗିଛି, ସେମିତି କିଛି ନୁହେଁ, ବେଲେବଲ ବାଇ 41A ରେ ସେ ଛାଡ଼ି ଦେଇପାରିବ ପୋଲିସ ଚାହିଁଲେ। କିନ୍ତୁ ଗୋଟେ କଥା ଆସୁଛି ଯେ ପବ୍ଲିକରେ ଯୋଉ ମାନେ ଫିଲ୍ମ ପ୍ରଯୋଜକ ହୁଅନ୍ତୁ, ଏଇ ଅଭିନେତ୍ରୀ ମାନେ ହୁଅନ୍ତୁ ବା ଏଇ ଅଭିନେତ୍ରୀ ଯୋଉ କଥା ଉଠେଇଛନ୍ତି, ନିଶ୍ଚିତ ଭାବରେ ବିତର୍କର ବିଷୟବସ୍ତୁ। ଏବଂ କାଷ୍ଟିଂ କାଉଚ ଆମ ଓଡିଆ ଫିଲ୍ମରେ ବା ଫିଲ୍ମ ଜଗତରେ ଏଭଳିଆ ଘଟଣା ଘଟୁଛି, ତାହା ଅତି ଦୁର୍ଭାଗ୍ୟଜନକ। କିନ୍ତୁ ଆର ତଥ୍ୟ ପ୍ରମାଣ ସେ କେତେ ପୋଲିସ କି ଦଉଛନ୍ତି ଏବଂ ପୋଲିସ ଭାବରେ ଇନଭେଷ୍ଟିଗେସନ କରୁଛି, ସବୁଠୁ ବଡ କଥା। ତା ଛଡା ପ୍ରକୃତି ମିଶ୍ରଙ୍କ ଷ୍ଟେଟମେଣ୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଦୁଇ ଜଣ ମଧ୍ୟ ଅଭିନେତ୍ରୀ, ସେମାନେ ମଧ୍ୟ ଆସିକରି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଏବଂ ସେ ଭୂଇଁଆ, ଜଣେ ଭୂଇଁଆ ଏବଂ ଆଉ ଜଣେ ଜସ୍ମିନ ରଥ, ଯାହାକି ଏ କଥାକୁ ଆଉ ଗମ୍ଭୀରତାର ସହିତ ନେବାକୁ ପଡିବ ପୋଲିସ କି ଯେ ନିଶ୍ଚିତ ଭାବରେ କିଛି ତଥ୍ୟ ଅଛି ତାଙ୍କ ପାଖରେ, ଅଦରୱାଇଜ ସେମାନେ ଗଣମାଧ୍ୟମରେ କହିନଥାନ୍ତେ। ତ କଥା ଆସୁଛି କିଭଳି ଭାବରେ ଏଇ ଓଡିଆ ଫିଲ୍ମର ହିରୋଇନ ମାନଙ୍କୁ ସୁରକ୍ଷା ଦିଆଯିବ ବା ଏ କାଷ୍ଟିଂ କାଉଚର ଆଉ ଶିକାର ଭବିଷ୍ୟତରେ ନ ହୁଅନ୍ତୁ, ଏ ମର୍ମରେ କିଭଳି ଭାବରେ ପୋଲିସ କଣ ସଜେଷ୍ଟ କରୁଛି।
ନିହାତି, ଯେମିତି ଆପଣ ଶ୍ରୀଯୁକ୍ତ ଚୌଧୁରୀ କହିଲେ ଯେ ପ୍ରକୃତି ମିଶ୍ରଙ୍କ ପାଖରେ କ'ଣ ତଥ୍ୟ ପ୍ରମାଣ ରହିଛି ଏବଂ କିଭଳି ଭାବରେ ଇନଭେଷ୍ଟିଗେସନ କରୁଛି ପୁଲିସ, କ'ଣ ମୋଡ଼ ନେଉଛି ଆଗକୁ, ତା ଉପରେ ନଜର ରହୁଛି ମାମଲା। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।